ବିଜେପି ସରକାରରେ ସଶକ୍ତ ହେଉଛନ୍ତି ମହିଳା। ଖାତାରେ ଟଙ୍କା ପଡ଼ିଲା ଆଉ ମହିଳାଙ୍କର ଦାୟିତ୍ୱ ବଢ଼ିଲା। ମହିଳା ହେଲେ ସ୍ୱାବଲମ୍ବୀ, ଦେଶ ବଢ଼ିବ ଆଗକୁ। ବିଜେପି ସରକାର ଆସିବା ପରେ ରାଜ୍ୟରେ ମହିଳାଙ୍କର ବିକାଶ କଥା ଚିନ୍ତା କରିଛନ୍ତି। କେମିତି ସଶକ୍ତ ହେବେ ମହିଳା, ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ଯାହା ମହିଳାଙ୍କୁ ବଳ ଯୋଗାଉଛି। ସେଥିପାଇଁ କୁହାଯାଏ, ଯେଉଁ ରାଜ୍ୟରେ ମହିଳା ସଶକ୍ତ ହେଉଛନ୍ତି, ସେ ରାଜ୍ୟ ବିକାଶ ଦିଗରେ ଆଗକୁ ବଢ଼ିବ। ଲୋକଙ୍କ ସରକାର ଅର୍ଥାତ୍ ମୋହନ ସରକାର ଆସିବା ପରେ ମହିଳାଙ୍କ ସେବାରେ ସବୁବେଳେ। ସେଥିପାଇଁ ରବିବାର ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାଙ୍କ ଖାତାକୁ ଆସିଲା ଟଙ୍କା। ଆଉ ସୁଭଦ୍ରା ଟଙ୍କା ପାଇବା ପରେ ନାହିଁ ନଥିବା ଖୁସିରେ ଅଛନ୍ତି ମହିଳାମାନେ। ଏହି ଯୋଜନା ମାଧ୍ୟମରେ 1,02,12,665ରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଗଲା 5106 କୋଟି 33 ଲକ୍ଷ 25ରୁ ଉର୍ଦ୍ଧ୍ୱ ଟଙ୍କା। ପୁରୀ ତାଳବଣିଆଠାରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଟଙ୍କା ବାଣ୍ଟିଛନ୍ତି। ରିମୋଟ ବଟନ ଦବାଇ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଟଙ୍କା ପଠାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏଥର 2,13,000 ନୂଆ ହିତାଧିକାରୀଙ୍କ ଆକାଉଣ୍ଟକୁ ବି ଯାଇଛି ସୁଭଦ୍ରା ଯୋଜନାର ଅର୍ଥ। ଏ ଅବସରରେ ଉପସ୍ଥିତ ମହିଳାଙ୍କୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ନାରୀ ଶକ୍ତିକୁ ସଶକ୍ତ କରିବା ପାଇଁ ଆମ ଲୋକଙ୍କ ସରକାର ସଂକଳ୍ପବଦ୍ଧ। ଆଉ ସୁଭଦ୍ରା ଯୋଜନା ହେଉଛି ଏହି ସଂକଳ୍ପର ଏକ ଜ୍ୱଳନ୍ତ ଉଦାହରଣ। ମହିଳାଙ୍କ ଶକ୍ତି ସମୃଦ୍ଧ ଓ ବିକାଶ ଓଡ଼ିଶା ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ ଲକ୍ଷ୍ୟରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ହୋଇସାରିଲେଣି ବୋଲି ସୂଚନା ଦେଇଛନ୍ତି ମୋହନ ଚରଣ ମାଝୀ।